ନମସ୍କାର। ନକ୍ଷତ୍ର 360ର ସମସ୍ତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା। ଫ୍ରେଣ୍ଡସ୍, ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବକ୍ରୀ ହୋଇଛନ୍ତି ଶନି। 13 ଜୁଲାଇ 2025 ଦିନ ଶନି ବକ୍ରୀ ହେଲେ ଏବଂ 28 ନଭେମ୍ବର 2025 ପର୍ଯ୍ୟନ୍ତ, ଅର୍ଥାତ୍ 138 ଦିନ ଶନି ବକ୍ରୀ ଅବସ୍ଥାରେ ରହିବେ। ଶନିଙ୍କର ଏହି 138 ଦିନର ବକ୍ରୀ ସମୟରେ ପୃଥିବୀ ସହିତ ସମସ୍ତ 12ଟି ରାଶି ଉପରେ ଏହାର ପ୍ରଭାବ ପଡ଼ିବ। ସିଂହ ରାଶିକୁ ପ୍ରଭାବିତ କରିବା ସ୍ୱାଭାବିକ କଥା। କ'ଣ ରହିବ ସେହି ପ୍ରଭାବ, କି ପ୍ରକାର ପ୍ରତିକାରର ଆବଶ୍ୟକତା ଅଛି, ତା ଉପରେ ଆଜିର ବିଶେଷ ଚର୍ଚ୍ଚା। ଏକ ଛୋଟ ଏବଂ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ। ଆଶା କରିବି ଆପଣ ଶେଷ ପର୍ଯ୍ୟନ୍ତ ଏହାକୁ ଦେଖିବେ। ମୋର କଣ୍ଟେଣ୍ଟ ଯଦି ଭଲ ଲାଗେ, ଆପଣଙ୍କୁ ଶିକ୍ଷଣୀୟ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ସିଂହ ରାଶି ପାଇଁ ଶନି ଆପଣଙ୍କର ଷଷ୍ଠ ଏବଂ ସପ୍ତମ ଘରର ସ୍ୱାମୀ। ଏବେ ଆପଣଙ୍କ ପଞ୍ଚମ ଘରେ ବକ୍ରି ହୋଇ ସେଠାରୁ ଆପଣଙ୍କର ଦଶମ ଘର, ଦ୍ୱିତୀୟ ଘର ଏବଂ ପଞ୍ଚମ ଘର ଉପରେ ଦୃଷ୍ଟି ରହୁଛି। ବିଗତ କିଛି ଦିନ ହେବ ଏମିତି ବି ଆପଣ ଟିକେ ଟେନସନରେ ରହୁଥିବେ। ସିଂହ ରାଶି ପାଇଁ ଏବେ ଅଷ୍ଟମ ଶନି ଢେୟା ମଧ୍ୟ ଚାଲିଛି। ଅଷ୍ଟମ ଶନିଙ୍କୁ କଣ୍ଟକ ଶନି ମଧ୍ୟ କୁହାଯାଏ। ଶନି ଏମିତି କାମ କରାଉଥିବେ ଯେ ଦେହରେ କଣ୍ଟା ଫୁଟିଲା ଭଳି ଅନୁଭବ ହେଉଥିବ। ସିଂହ ଲଗ୍ନ ପାଇଁ ଅଷ୍ଟମ ଶନି ମଧ୍ୟ ଭଲ ନୁହେଁ। ବକ୍ରି ହେବା ଦ୍ୱାରା ଶନିଙ୍କର ପ୍ରଭାବ ସପ୍ତମ ଘର ଉପରେ ରହିବ। ସପ୍ତମ ଘରେ ଶନି ଦିଗ୍ବଳୀ ହୁଅନ୍ତି, ତେଣୁ ଶନି ଢେୟାରୁ ଟିକେ ଆଶ୍ୱସ୍ତି ମିଳୁଥିବ। ଅଷ୍ଟମ ଘରେ ଶନି ବକ୍ରି ହେଉଥିବାରୁ ଅଷ୍ଟମ ଘର ସମ୍ବନ୍ଧିତ ଜିନିଷ ଉପରେ ଧ୍ୟାନ ଦେବାର ସମୟ, ଦାୟିତ୍ୱ ନେବାର ସମୟ। ଅଷ୍ଟମ ଘର ଅର୍ଥ ଆପଣଙ୍କର ଫାଇନାନ୍ସେସ୍, ଲାଇଫ୍ ପାର୍ଟନର ସହିତ ଏବଂ ବିଜନେସ୍ ପାର୍ଟନର ସହିତ ସମ୍ପର୍କ। ଯଦି ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ଜଡ଼ିତ, ଆଷ୍ଟ୍ରୋଲୋଜି ସହିତ ଜଡ଼ିତ, ସେଥିରେ ଆପଣଙ୍କର ପ୍ରୋଗ୍ରେସେସ୍, ଟ୍ୟାକ୍ସ ସମ୍ପର୍କିତ ଇସ୍ୟୁ, ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଇସ୍ୟୁ ଉପରେ ଧ୍ୟାନ ଦିଅନ୍ତୁ। ସେସବୁରେ କ'ଣ ଡେଭଲପମେଣ୍ଟ ତାହା ଅନୁଧ୍ୟାନ କରନ୍ତୁ। ଆପଣଙ୍କର କନସଲଟାଣ୍ଟ ସହିତ ଟଚ୍ରେ ରୁହନ୍ତୁ। ସବୁଠାରୁ ଇମ୍ପୋର୍ଟାଣ୍ଟ, ଆପଣଙ୍କର ହେଲ୍ଥ ଉପରେ ଧ୍ୟାନ ରଖିବା ନିହାତି ଆବଶ୍ୟକ। ଯଦି କୌଣସି ପୁରୁଣା ହେଲ୍ଥ ଇସ୍ୟୁ ଅଛି, ତା ପୁଣି ଦେଖାଦେଇପାରେ। ଯଦି ଏସବୁ ଉପରେ ଆପଣ ଧ୍ୟାନ ଦେବେ, ତାର ସଲ୍ୟୁସନ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଶନିଙ୍କର ଦୃଷ୍ଟି ଦ୍ୱିତୀୟ, ପଞ୍ଚମ ଏବଂ ଦଶମ ଘର ଉପରେ ରହୁଛି। କାର୍ଯ୍ୟ କରିବାର ଶୈଳୀ, ଆପଣଙ୍କର ଇନଭେଷ୍ଟମେଣ୍ଟ, ପିଲାଙ୍କ ସହିତ ଆପଣଙ୍କର ସମ୍ପର୍କ, ଆପଣଙ୍କର ଲଭ୍ ରିଲେସନ୍, ଏହିସବୁ ଦିଗ ଏବେ ଫୋକସ୍ରେ ରହିବ। ଏହିସବୁ ଦିଗ ପ୍ରତି ଧ୍ୟାନ ଦେଲେ ଏଥିରେ ସଫଳତା ମିଳିବ। ଶନିଙ୍କର କାମ ହେଲା ଯେଉଁଠାରେ ବସିଛନ୍ତି, ତାହା ଉପରେ ଦୃଷ୍ଟି, ଯାହା ଉପରେ ଦୃଷ୍ଟି ପକାଉଛନ୍ତି, ସେହି ସବୁ ସମ୍ପର୍କିତ କ୍ଷେତ୍ରରୁ ଚ୍ୟାଲେଞ୍ଜ ସୃଷ୍ଟି କରିବା। ଶନିଙ୍କର ଆପଣଙ୍କ ସହିତ କୌଣସି ଶତ୍ରୁତା ନାହିଁ। ଶନି ଚାହାନ୍ତି କି ସେହିସବୁ କ୍ଷେତ୍ରରେ ଆପଣ ସୁଧାର ଆଣନ୍ତୁ। ଏହି 138 ଦିନ ସମୟ ଏହା ହିଁ ରହିବ। ଏବେ ଆପଣ ସବୁ ଅନୱାଣ୍ଟେଡ଼ ଜିନିଷକୁ ଛାଡ଼ନ୍ତୁ, କାମ କରିବାର ଓଲ୍ଡ ପ୍ୟାଟର୍ନରେ ସୁଧାର ଆଣନ୍ତୁ। ଏହା କରିବା ଦ୍ୱାରା ଆପଣ ଅଧିକ ଉର୍ଜାବାନ ହୋଇ 138 ଦିନ ପରେ ଶନି ଯେତେବେଳେ ମାର୍ଗୀ ହେବେ, ପରବର୍ତ୍ତୀ ସମୟ ଆପଣଙ୍କ ପାଇଁ ଅତି ଅନୁକୂଳ ରହିବ। ଶନି ଅଷ୍ଟମ ଘରେ ବକ୍ରି ହେଉଛନ୍ତି, କାମରେ ଟିକେ ଶିଥିଳତା ରହିବ, ଇନଡିସିସିଭନେସ୍ ଭାବନା ମନରେ ଆସିବ। ଏସବୁର ଧ୍ୟାନ ରଖିବାକୁ ପଡ଼ିବ। ଏହି ସମୟରେ କୌଣସି ବି ବିପଦଯୁକ୍ତ କାମ, କୌଣସି ଆଡ଼ଭେଞ୍ଚରସ୍ କାମଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ଶ୍ରେୟସ୍କର ହେବ। ଏହି ସମୟରେ ଯଦି ଆପଣ ଜଳଯାତ୍ରା କରୁଛନ୍ତି, କୌଣସି ଯାତ୍ରା ସମୟରେ ଯଦି ପାହାଡ଼କୁ ଅତିକ୍ରମ କରିବାକୁ ପଡ଼ୁଛି, ଅତିମାତ୍ରାରେ ସାବଧାନ ରହିବାକୁ ପଡ଼ିବ। ଆକ୍ସିଡେଣ୍ଟ ହୋଇପାରେ। ପୈତୃକ ସମ୍ପତ୍ତିକୁ ନେଇ କୌଣସି ଅସୁବିଧା ସୃଷ୍ଟି ହୋଇପାରେ। ତାକୁ ସଲ୍ଭ କରିବା ପାଇଁ ଏହି ସମୟ ବହୁତ ଭଲ ରହିବ। ମୋଟାମୋଟି ଭାବରେ ଏହି ସମୟରେ ଢେଇଆରୁ ଟିକେ ଆଶ୍ୱସ୍ତି ଅନୁଭବ କରିବେ। ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବଦଳିବ ତ ନାହିଁ, କିନ୍ତୁ ଏହି 138 ଦିନ ଶନି ଆପଣଙ୍କୁ ଏକ ସୁଯୋଗ ଦେବେ କି ଆପଣ ନିଜକୁ ସୁଧାରି ନିଅନ୍ତୁ। ଏହିସବୁ ବିଷୟ ଉପରେ ଯଦି ଧ୍ୟାନ ଦେବେ, ଆଗାମୀ ସମୟରେ ଶନି ଆପଣଙ୍କ ପାଇଁ ବେଶୀ ଅସୁବିଧା ସୃଷ୍ଟି କରିବେ ନାହିଁ। ଅଷ୍ଟମ ଘରେ ଶନି ଅଛନ୍ତି, ତେଣୁ ଏହି ସମୟରେ ଯେତେ ଶାନ୍ତ ରହିବେ, ଆପଣଙ୍କ ପାଇଁ ସେତିକି ଭଲ ହେବ। ସିଂହ ରାଶି ବାଲାଙ୍କର ଆଟିଚ୍ୟୁଡ଼୍ ଏବଂ କ୍ରୋଧ ଆସେ, ସେସବୁ ଛାଡ଼ିବାକୁ ପଡ଼ିବ। ବ୍ୟବହାରରେ ବିନମ୍ରତା ଆଣିବାକୁ ପଡ଼ିବ। ପ୍ରତିକାରରେ ରୁଦ୍ର ଗାୟତ୍ରୀ ମନ୍ତ୍ର ସବୁଦିନ ଚାଣ୍ଟିଂ କରନ୍ତୁ, ଯାହାଦ୍ୱାରା କେବଳ ଏହି 138 ଦିନ ନୁହେଁ, ବରଂ ଶନିଙ୍କର ଢେଇଆ ଆପଣଙ୍କୁ ସେତେ ମାତ୍ରାରେ ପ୍ରଭାବିତ କରିବ ନାହିଁ। ଏହି ବିଶ୍ଳେଷଣ ଶନିଙ୍କର ବକ୍ରିଗୋଚର ଉପରେ ଆଧାରିତ ଏକ ଜେନେରାଲ ପ୍ରେଡିକ୍ସନ୍। କୌଣସି ବ୍ୟକ୍ତିଙ୍କ ବ୍ୟକ୍ତିଗତ ଜୀବନ ଉପରେ ଏହି ବିଶ୍ଳେଷଣର 100% ଇଫେକ୍ଟ ରହିବ ନାହିଁ। ନିଜ କୁଣ୍ଡଳୀରେ ଶନିଙ୍କର ଉପସ୍ଥିତ ସ୍ଥିତି, ତାଙ୍କର ଡିଗ୍ରୀ ଏବଂ ଏବେ ଚାଲୁଥିବା ମହାଦଶା, ଅନ୍ତର୍ଦଶା ଏବଂ ପ୍ରତ୍ୟନ୍ତର ଦଶା ଅନୁଯାୟୀ ପରିଣାମ ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ॐ तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्।